ଆପଣମାନେ 50,000 ଡାଉନ୍ ପେମେଣ୍ଟରେ ଗୋଟେ ମିନି ଏସ୍ୟୁଭି କାର୍ ଖୋଜୁଛନ୍ତି କି? ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ଏକଦମ ମସ୍ତ କଣ୍ଡିସନର ଗୋଟେ ମିନି ଏସ୍ୟୁଭି କହିଲେ ଚଳେ ଆଜ୍ଞା। ପୁଣି ମହିନ୍ଦ୍ରା ଭଳିଆ ବ୍ରାଣ୍ଡ ଗାଡ଼ି ଆଜ୍ଞା। ଦଶହରା ପାଇଁ କେବଳ କମ୍ ଡାଉନ୍ ପେମେଣ୍ଟରେ ସାଇ ସବୁ ମୋଟର୍ସରୁ ଗାଡ଼ି ନେଇପାରିବେ, ଯେମିତି ଗୋଟେ ମହିନ୍ଦ୍ରା ଭଳିଆ ମିନି ଏସ୍ୟୁଭି ଗାଡ଼ି। ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିଆର ଆଜି ସାଇ ସବୁ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଡିସନର ମିନି ଏସ୍ୟୁଭି କାର୍ ଆଣିକି ଆସିଛି, ପୁଣି କମ୍ ଡାଉନ୍ ପେମେଣ୍ଟରେ ନେବେ। କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଡିଟେଲ୍ସ କହିବି, ଗାଡ଼ି ଉପର ଡିଟେଲ୍ସ ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ। ଆଉ ଯଦି ଆମ ଅଫିସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆମ ଅଫିସର ଲୋକେସନ୍ ହେଉଛି ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଷ୍ଟକ୍ ଭିଡ଼ିଓ ଆଣିବି, ଆପଣ ପ୍ରଥମେ ପାଇଯିବେ। ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ବି ଆମଠୁ ବି ପରଚେସ୍ ବି କରିପାରିବେ। ତ ଚାଲନ୍ତୁ, ଗୋଟେ ବଢ଼ିଆ କଣ୍ଡିସନର ଯେଉଁଟା ଆଜି ଆଣିକି ଆସିଛି, ମିନି ଏସ୍ୟୁଭି କହିଲେ ଚଳେ ଆଜ୍ଞା, ମହିନ୍ଦ୍ରାର, ଯେଉଁଟାକି ଆପଣଙ୍କର 6 ସିଟରରେ ରହିଯିବ ବି, 5 ସିଟରରେ ଆପଣ ୟୁଜ୍ କରିପାରିବେ, 6 ସିଟରରେ ବି ୟୁଜ୍ କରିପାରିବେ। ଯେଉଁଟାକି ଆପଣଙ୍କର ମହିନ୍ଦ୍ରାର ରହୁଛି 2016 registration Mahindra KUV 100 K8, ଯେଉଁଟାକି ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲରେ ଆପଣଙ୍କର ରହୁଛି। ପୁରା ଫିଚର୍ସ, ଡିଟେଲ୍ସ, ଇଣ୍ଟେରିୟର, ଏକ୍ସଟେରିୟର କ'ଣ କ'ଣ ରହୁଛି, ଆପଣ ପୁରା ଭିଡ଼ିଓରେ ଦେଖିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତାପରେ ଆମେ ଲାଷ୍ଟରେ ପ୍ରାଇସ୍ ଡିଟେଲ୍ ଆଉ ଫାଇନାନ୍ସରେ ନେଲେ କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ, ଆଉ ବି ଦଶହରା ପାଇଁ ବି ଯାହା ଗିଫ୍ଟ ରହୁଛି ସାଇ ସବୁ ମୋଟର୍ସର, ମୁଁ ସେଇ ଡିଟେଲ୍ସଟା ପୁରା ଜଣେଇବି। ଚାଲନ୍ତୁ, ଏବେ ଗାଡ଼ି ଉପରେ କଥା ହେଇଯିବା। ଯେମିତିକି ଆପଣଙ୍କର 2016 registration Mahindra KUV 100 K8, ଯେଉଁଟା ଟପ୍ ଏଣ୍ଡ ମଡ଼େଲରେ ରହିଯିବ ଆପଣଙ୍କର, ସିଙ୍ଗିଲ୍ ଓନର୍, ଫାଷ୍ଟ ଓନର୍ରେ ଆପଣଙ୍କର ଗାଡ଼ିଟି ବି ପାଇବେ। ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଗାଡ଼ି ଆକ୍ସିଡେଣ୍ଟାଲ କି କିଛି ନାହିଁ ଆପଣଙ୍କର, ସ୍କ୍ରାଚଲେସ୍ କଣ୍ଡିସନରେ ବି ଅଛି। ଆଉ ଯଦି ଗାଡ଼ି ଫାଇନାଲ୍ କରୁଛନ୍ତି, ମେକାନିକକୁ ବି ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଯେମିତି ଅରେଞ୍ଜ କଲର୍ ଆପଣଙ୍କର ଦେଖୁଛନ୍ତି, ପୁରା ୱେଲ୍ କଣ୍ଡିସନ୍, ପଲିସ୍ ହେଇଯାଇଛି। ଏଇ ଯେଉଁ ଦାଗ ଦେଖାଯାଉଛି, ଏଇଟା ଆକ୍ଚୁଆଲି କୁହୁଡ଼ି ଯେଉଁ ପଡ଼ିଛି ସେଥିପାଇଁ, ବଟ୍ ଆମେ ପଲିସ୍ ଫଲିସ୍ କରୁଛୁ। ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଆପଣ ଫିଜିକାଲ୍ ଦେଖିଲେ ଗାଡ଼ି କଣ୍ଡିସନ୍ ଜାଣିପାରିବେ। ଆଉ ଯଦି ବି ବେଟର୍ ଫଟୋ ଭିଡ଼ିଓ ଦରକାର, ଆମକୁ ହ୍ୱାଟ୍ସଆପ୍ରେ ପିଙ୍ଗ କରିଦେବେ, ଡାଇରେକ୍ଟ ଆମେ ଆପଣଙ୍କୁ ଫଟୋ ଭିଡ଼ିଓ ବି ସେୟାର କରିଦେବୁ। ଆଉ ଗାଡ଼ିଟି ବି ପେଟ୍ରୋଲ ମଡ଼େଲରେ ଆପଣଙ୍କର ରହିଯାଉଛି। ଗାଡ଼ିରେ ଯେମିତି ଫିଚର୍ସ ରହିବ, DRL ବି ରହିଯିବ ଆପଣଙ୍କର। ତ ଆପଣ ପ୍ରଥମେ ଆସନ୍ତୁ, ଏକ୍ସଟେରିୟର କଣ୍ଡିସନ୍ ଦେଖିଦେବା, ତାପରେ ଇଣ୍ଟେରିୟରକୁ ଯିବା, ଫିଚର୍ସ ବି କ'ଣ ରହିବ ମୁଁ ଦେଖେଇବି। ଯେମିତିକି ଟାୟାର କଣ୍ଡିସନ୍ ଦେଖନ୍ତୁ, 80-90% ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ଆଲୟ ହ୍ୱିଲ୍ ବି ଆପଣଙ୍କର ଚାରୋଟି ଯାକ ପାଇଯିବେ, ଆଲୟ ହ୍ୱିଲ୍ ଆପଣଙ୍କର ରହିଯାଉଛି। ପେଟ୍ରୋଲ ମଡ଼େଲରେ ବି ଅଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଆପଣଙ୍କ ଗାଡ଼ି ସ୍କ୍ରାଚଲେସ୍ ପୁରା କଣ୍ଡିସନରେ ଆପଣଙ୍କର ଅଛି, ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି ବି। ଗାଡ଼ିରେ ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ହେବ। ରିଅରର ବି ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ଆପଣଙ୍କର 70-80% ଆପଣଙ୍କର ଆଭେଲେବୁଲ୍ ଅଛି। ଆଲୟ ହ୍ୱିଲ୍ ବି ଦେଖନ୍ତୁ, ଆଲୟ ହ୍ୱିଲ୍ ବି ଗୋଟେ ସ୍କ୍ରାଚ୍ ବି ପାଇବେନି ଆପଣଙ୍କର। ଆସନ୍ତୁ, ଯେଉଁଟାକି ରିଅର ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ। ରିଅର ପ୍ରୋଫାଇଲ୍ ଆପଣଙ୍କର ମହିନ୍ଦ୍ରାର ବ୍ୟାଚିଂ ପାଇଯିବେ। ଏଠି ଆପଣଙ୍କର KUV 100 K8 badging ପାଇଯିବେ, ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ଆପଣ ରହିବ। ବ୍ୟାକ୍ ୱାଇପର୍ ରହିଯିବ, ଡିଫଗର ରହିଯିବ ଆଜ୍ଞା, କ୍ୟାମେରା ବି ଆପଣଙ୍କର ରହିଯିବ ଆଜ୍ଞା। ରିଅର ପ୍ରୋଫାଇଲ୍ ଦେଖନ୍ତୁ, ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ, ଆପଣ ମେକାନିକକୁ ବି ଧରିକି ଆସିକି ଦେଖେଇ ବି ପାରିବେ ଆଜ୍ଞା। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ ବି, ରାଇଟ୍ ସାଇଡ଼୍ ଆପଣଙ୍କର ଆଲୟ ହ୍ୱିଲ୍, ଟାୟାର ବି 70-80% ଅଛି। ରାଇଟ୍ ସାଇଡ଼୍ର ପ୍ରୋଫାଇଲ୍ ବି ଦେଖନ୍ତୁ ଆରାମସେ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଫ୍ରଣ୍ଟ ଟାୟାର ବି ଦେଖିଦିଅନ୍ତୁ, ଫ୍ରଣ୍ଟ ଟାୟାର ବି ଆପଣଙ୍କର 80-90% ଆଭେଲେବୁଲ୍। ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ୱିଥ୍ ଷ୍ଟେପିନ୍ ବି ଆପଣଙ୍କର ନୂଆ ପାଇଯିବେ। ଆଲୟ ହ୍ୱିଲ୍ ଏଇଟା ଆପଣଙ୍କର ରହିଯାଉଛି। ଏବେ ଆସନ୍ତୁ, ଆମେ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର ଫିଚର୍ସ କ'ଣ ରହୁଛି ଦେଖିବା ଆସନ୍ତୁ। ପ୍ରଥମେ ଆମେ କ୍ଲଷ୍ଟର ରିଡ଼ିଂ ଦେଖେଇଦେବା, ଯେଉଁଟାକି ଆମର ରନିଂ କେତେ ଅଛି ଦେଖିଦିଅନ୍ତୁ। ରନିଂ ଆପଣ ଦେଖିଦିଅନ୍ତୁ, 48,000 ସମଥିଙ୍ଗ ଅଛି ଆଜ୍ଞା। ଆପଣ ଯେମିତି ଫିଚର୍ସ କହିଲେ, ଆପଣଙ୍କର ଡ୍ରାଇଭର ସାଇଡ଼୍ରେ ବି ଗୋଟେ ଏୟାର ବ୍ୟାଗ୍ ପାଇଯିବେ, ପାସେଞ୍ଜର ସାଇଡ଼୍ରେ ଆପଣଙ୍କର ଗୋଟେ ଏୟାର ବ୍ୟାଗ୍ ରହିଯିବ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଆସିଯିବ, ଆପଣଙ୍କର AC control panel switch ବି ପାଇଯିବେ, ଆପଣଙ୍କର ଚାର୍ଜର ସକେଟ୍ ବି ଫ୍ରଣ୍ଟରେ ଆପଣ ପାଇବେ। 6 ସିଟରରୁ ଆପଣ 5 ସିଟର ବି କନଭର୍ଟେବୁଲ୍ କରିକି ଆରାମସେ ଚଲାଇ ପାରିବେ ବି। ଦେଖନ୍ତୁ, ଆପଣଙ୍କର 6 ସିଟର ବି ହେଇଯିବ ଆରାମସେ, 6 ଜଣ ଯିଏକି ଛୋଟ ଛୁଆ ଥିବ, ଆରାମସେ ଆଗରେ ବି ଆଉ ଗୋଟେ ବସି ଯାଇପାରିବେ।
ଫିଚର୍ସ ଆପଣଙ୍କର ଦେଖନ୍ତୁ, ଯେମିତି ଅଟୋ ଅନ୍ ଅଫ୍ ଷ୍ଟାର୍ଟ ଆପଣଙ୍କର ରହିଯିବ। ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ଆପଣଙ୍କର ପାଇଯିବେ। Power mirror, power window control switch ଆପଣ ଡ୍ରାଇଭର ସାଇଡ଼୍ରେ ଚାରୋଟି ଯାକ ପାଇଯିବେ। ଆଉ ଗୋଟେ ସୁଇଚ୍ ଆପଣ ଯେଉଁଟାକି ନାଇଟ୍ରେ ଚଲେଇବେ ଯଦି ଆପଣଙ୍କର, ଏଇଠି ଆପଣ ଗୋଟେ ସୁଇଚ୍ ଅଛି, ଯେଉଁଟାକି ଆପଣ ଦେଖନ୍ତୁ, ନାଇଟ୍ରେ ଭିଜନରେ ଚଲେଇଲା ବେଳକୁ ଆପଣଙ୍କୁ ଏଇଟା ଲାଗିବ। ଚାରୋଟି ଯାକ ଡୋରରେ ଆପଣଙ୍କର ରହିଯାଉଛି ବି। ଦେଖନ୍ତୁ, ସିଟ୍ କଭରଠୁ ନେଇକି ପୁରା ୱେଲ୍ କଣ୍ଡିସନରେ ଅଛି। ଫ୍ଲୋର୍ ବି ଆପଣଙ୍କର ମ୍ୟାଟିଂ ଦେଖନ୍ତୁ ହେଇଯାଇଛି। ଏବେ ଆସନ୍ତୁ, ଆପଣଙ୍କର ରିଅର୍ ପ୍ରୋଫାଇଲ୍ ବି ଦେଖିଦେବା। ରିଅର୍ ସିଟ୍ର କଣ୍ଡିସନ୍ ଯେଉଁଟାକି ଦେଖିଦିଅନ୍ତୁ ବି, ରିଅର୍ ସିଟ୍ କଣ୍ଡିସନ୍ ଦେଖିଦିଅନ୍ତୁ ବି। ଫ୍ଲୋର୍ ମ୍ୟାଟିଂଠୁ ନେଇକି ସିଟ୍ କଭର୍ ସବୁ କିଛି ଆପଣଙ୍କର ପଡ଼ିଯାଇଛି। ଚାଲନ୍ତୁ, ଏବେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ମୁଁ ଆପଣ ଆସନ୍ତୁ, ଏବେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖିଦେବା। କମ୍ପାର୍ଟମେଣ୍ଟ ଦେଖାଇ ଦେଉଛି ବି, ଦେଖିଦିଅନ୍ତୁ। ଆପଣଙ୍କର ଆକ୍ସିଡେଣ୍ଟାଲ ବି ନାହିଁ। ଆପଣଙ୍କୁ ଭିଡ଼ିଓରେ ପୁରା ପ୍ରପରଲି ଆପଣଙ୍କୁ ଦେଖାଇ ଦେଉଛି ବି। ଆପଣ ଡାଉଟ୍ ଯଦି ଥିବ ବି ମେକାନିକକୁ ସାଙ୍ଗରେ ଧରିକି ବି ଆସିବେ, ଆପଣଙ୍କ ପାଇଁ ସେଇଟା ଭଲ ହେବ। ଆପଣଙ୍କୁ ତ ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ଦେଖେଇଦେଲି। ଯଦି ବି ଇନକେସ୍ କିଛି ଡାଉଟ୍ ଥିବ, ଆମ ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଚାଲନ୍ତୁ, ଏବେ ପ୍ରାଇସ୍ ଡିଟେଲ୍ସ ଉପରେ କଥା ହେଇଯିବା। ଯେମିତିକି 2016 registration Mahindra KUV 100 K8, ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ରହୁଛି, ପେଟ୍ରୋଲ ମଡ଼େଲ୍ ରହୁଛି। ରନିଂ ବି ଆପଣଙ୍କର 40ରୁ 50 ଭିତରେ ଆପଣଙ୍କର ରନିଂ ବି ଅଛି, ଦେଖେଇଦେଲି। ଆଉ ଯଦି ଆପଣଙ୍କର ପ୍ରାଇସ୍ ଉପରେ ଯିବା, ପ୍ରାଇସ୍ ମାତ୍ର ରଖାହେଇଛି 3,40,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ ଆମ ଅନ୍ the table ହେବ। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ୍ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ଆଜ୍ଞା। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଯେମିତି ଟ୍ରାଞ୍ଜାକ୍ସନ୍, ସିବିଲ୍, ITR file ଅଛି ଆପଣଙ୍କର, ତାହେଲେ ମାତ୍ର ଆପଣଙ୍କର 20ରୁ 40 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିଟା ରିଫାଇନାନ୍ସ କରେଇଦେବି। ଆଉ ଯଦି ଟିକେ ଭଲ ପ୍ରୋଫାଇଲ୍ ନାହିଁ, ତାହେଲେ 50ରୁ 60 ହଜାର ଟଙ୍କା ବି ଦିଅନ୍ତୁ, ଆରାମସେ ଗାଡ଼ିଟା ରିଫାଇନାନ୍ସ କରେଇଦେବି। ଯଦି ଭଲ ପ୍ରୋଫାଇଲ୍ ଥିବ ଆପଣଙ୍କର, ମାତ୍ର 30,000 ଟଙ୍କା ଡାଉନ୍ ପେମେଣ୍ଟ ବି ଦେବେ, ମୁଁ ଆରାମସେ ଏଇ ଗାଡ଼ିଟି ଆପଣଙ୍କର ରିଫାଇନାନ୍ସ କରେଇଦେବି। ଆରାମସେ ଗୋଟେ ମିନି SUV car Sai ସବୁ ମୋଟର୍ସରୁ ପରଚେସ୍ ବି କରିପାରିବେ। ଆଉ ଯଦି କିଛି ଡାଉଟ୍ ଥିବ, ଆମ ଅନସ୍କ୍ରିନ୍ରେ ବି ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ବି ଆପଣ ଲେଖନ୍ତୁ, ଯେଉଁ ଟାଇପ୍ର ଆପଣଙ୍କୁ ଗାଡ଼ି ରିକ୍ୱାରମେଣ୍ଟ ଆପଣଙ୍କର ଥିବ, କମେଣ୍ଟରେ ଟାଇପ୍ କରନ୍ତୁ, ମୁଁ ସେଇ ଟାଇପ୍ର ଗାଡ଼ି ଆଣିବାକୁ ଟ୍ରାଏ କରିବି। ଆଉ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଯାହା ବି ନୂଆ ନୂଆ ଷ୍ଟକ୍ର କଲେକ୍ସନ୍ ଆସିଯାଉଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସିବି। ତ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।